ଆଲୋ ବୋଉ, ତୁ ପରା କହୁଥିଲୁ ମାମୁଁ ଘରକୁ ଯିବା ପାଇଁ, ବିରି ଆଣିଲେ ଦୀପାବଳିକୁ ପିଠା କରିବୁ ବୋଲି।
ଆରେ ହଁ ହଁ, ମନେ ପଇଲା। ତୁ ଆଜି ଯାଉନୁ? ଆରେ ଏକୁଟିଆ ଯିବୁନୁ, ସାଥିରେ ଶୁକୁଟାକୁ ନେଇଯିବୁ।
ହଁ ଲୋ ବୋଉ, ମୁଁ ଶୁକୁଟାକୁ ସାଥିରେ ନେଇକି ଯିବି।
ଆରେ ବେଳ ଥାଉ ଥାଉ ଫେରି ଆସିବୁ, ବେଶୀ ସଞ୍ଜ ଯାଏଁ ରହିବୁନୁ।
ଆରେ ବାଇନ, ଏ ନଦୀ କେମିତି ପାର ହବା କିରେ?
ଆରେ ତୁ ଅପେକ୍ଷା କରୁନୁ, ଓ ନାଉରିଆ ଆସିଲେ ଯିବା। ଶୁକୁଟା, ଆରେ ନାଉରିଆ ତ ଆସୁନି, ଚାଲ ଆମେ ନିଜେ ଡଙ୍ଗା ପାଇକି ନଦୀ ପାର ହେବା।
ଆରେ ବାଇନ, ତତେ ଡଙ୍ଗା ଚଲେଇବା ଜଣା ଅଛି ତ?
ଆରେ ତୁ ଡଙ୍ଗାରେ ବସୁନୁ, ମୁଁ ତତେ ନଦୀ ପାର କଲେ ଗଲା।
ଆରେ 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 ଆରେ, ମୋ ଡଙ୍ଗା ନେଇଗଲେ। ହେ ପ୍ରଭୁ, ହେ ପ୍ରଭୁ, ମୁଁ କଣ କରିବି? ହଇରେ ହେ ବାଳୁଙ୍ଗା ଟୋକା, ଆରେ ତୋ ବୋପା ଡଙ୍ଗା ଭଳିଆକୁ ନେଇକି ପଳଉଛୁ।
ମଉସା, ଆମକୁ ଡେରି ହଉଥିଲା, ସେଇଥିଲାଗି ଆପଣଙ୍କ ଡଙ୍ଗା ନେଇ ଆସିଲୁ। ତମେ ଗୋଟିଏ କାମ କରିବ, ତମେ ଆର କୂଳକୁ ଯାଇକି ଡଙ୍ଗା ନେଇଯିବ। ଆବେ ଚୁପ୍ ରହରେ ପୁଅ, ମୁଁ ତତେ ଭଲରେ ଚିହ୍ନିଛି, ତତେ ଦେଉଛି ପାନେ, ତୁ ଆର ସାହି ମଦନା ପୁଅ।
ହଇରେ ମଦନା, ହେ ମଦନା।
ହଁ ହଁ, ଆରେ କଣ ହେଲା କିରେ?
ଆରେ କଣ ହେଲା କଣ ପଚାରୁଛୁ? ଆଉ ତୋ ପୁଅର ଦୁଷ୍ଟାମି ଦିନକୁ ଦିନ ବଢି ଚାଲିଛି, ତାକୁ ଏବେଠୁ ଲଗାମ ଲଗା।
ହଁ ହଁ, ଆଉ ସମସ୍ତେ ତ ମିଛ କଥା କହୁଛନ୍ତି, ତମେ ବି ସେଇଆ କହୁଛ। ଆଉ ତମ ପୁଅ ତୁଳସୀଟା ବୋଧେ।
ମଲା, ମୋ ପୁଅ ଏମିତି କଣ କରି ପକେଇଛି କି ତମେ ତା ଉପରେ ଏତେ ଗରଗର ହଉଛ?
ଆରେ ଆଜି ସେ କଣ କରିଛି ଜାଣିଲେ ତୋ ମୁଣ୍ଡରେ ହାତ ଦେବୁ। ଆରେ ମୁଁ 2 ମିନିଟ ପାଇଁ ଡଙ୍ଗାକୁ ଖଟେଇ ପରିସ୍ରା କରିବାକୁ ଯାଇଛି ନା ନାଇଁ, ଆଉ ତମ ପୁଅ ଡଙ୍ଗାକୁ ଧରି ଚମ୍ପଟ।
କାହିଁକି ପିଲାଟା ନାଁରେ ଏତେ ମିଛ କଥା କହୁଛ? ମୁଁ ପା ତାକୁ ତା ମାମୁଁ ଘରକୁ ପଠେଇଛି। ଶୁକୁଟା ଆଉ ସେ ତା ମାମୁଁ ଘରକୁ ଯାଇଛନ୍ତି।
ହଉ ହଉ, ଆଉ ତମେ ଯା ଏବେ, ସନ୍ଧ୍ୟା ବେଳକୁ ତା କଥା ବୁଝା ହେବ।
ତମେ ରୁହବ, ସେ ଯାଇଛି ଆଜି ଆସୁ। ଯଦି ଏଇ କଥା ସତ ହୋଇଥିବ ଆଜି ତାର ଦିନକୁ ମୋର ଦିନ। ଆରେ ମତେ ଚିହ୍ନିନି।
ହେଲୋ ବୋଉ, ତୁ କୋଉଠି? ମୁଁ ବିରି ଆଣିକି ଆସିଛି।
ଆସିଗଲେ ଗୁଣମନ୍ତ। ହଇରେ, ତୁ ସେ ନାଉରିଆକୁ ନ କହି ତା ଡଙ୍ଗା କୁଆଡେ ନେଇଥିଲୁ? ସେ ଆସିକି ଦୁଆର ମୁହଁରେ ବକର ବକର ହଉଥିଲା।
ହ୍ୟାଲୋ ବୋଉ, ଆମେ ପରା ବହୁତ ସମୟ ଯାକେ ନାଉରିଆକୁ ଅପେକ୍ଷା କଲୁ, ଆଉ ସିଏ ନ ଆସିବାରୁ ଆମକୁ ଡେରି ହବ ବୋଲି ଆମେ ନିଜେ ନଦୀ ପାର ହେଇଗଲୁ।
ଆଚ୍ଛା, ତାହେଲେ ସେ ଠିକ କହୁଥିଲେ। ରହ, ତତେ ଦଉଛି ପାମେ। ମୋ ଝାଡୁ କାହିଁ ଦେଖି।
ହ୍ୟାଲୋ ବୋଉଲୋ, ବୋଉ ଆଉ ଏମିତି କରିବିନି ବୋଉ, ମତେ ଛାଡ଼ିଦିଏ ଛାଡ଼ିଦିଏ। ହ୍ୟାଲୋ ବୋଉଲୋ, ହ୍ୟାଲୋ ବୋଉଲୋ।
ଆରେ ଟୋକାଟା ଦିନକୁ ଦିନ ବହୁତ ଉଦ୍ଧତ ହେଲାଣି। କେତେବେଳେ କାହା ବାଡିରେ ପଶୁଛି ତ କେତେବେଳେ କାହା ଡଙ୍ଗା ନେଇ ଚାଲି ଯାଉଛି।